ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଅପରାହ୍ନ 5ଟାରେ ରାଷ୍ଟ୍ର ଉଦ୍ଦେଶ୍ୟରେ ଦେବେ ବାର୍ତ୍ତା। କାଲିଠୁ ସାରା ଦେଶରେ ଲାଗୁ ହେଉଛି ସଂଶୋଧିତ ଜିଏସଟି। ଆଉ ସଂଶୋଧିତ ଜିଏସଟି ଲାଗୁ ପୂର୍ବରୁ ଦେଶକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲିଠାରୁ ଦେଶରେ ଲାଗୁ ହେବ ନୂଆ ଜିଏସଟି। ଦେଶବାସୀ ହେବେ ଉପକୃତ। ଅଧିକାଂଶ ଦ୍ରବ୍ୟ ଉପରୁ ହ୍ରାସ ପାଇବ ଜିଏସଟି। ବିଶେଷ କରି ଗରିବ ଓ ମଧ୍ୟବିତ୍ତ ପରିବାର ହେବେ ଉପକୃତ। ଜିଏସଟି କାର୍ଯ୍ୟକାରୀ କରିବା ଲାଗି ଖାଉଟି ବ୍ୟାପାର ବିଭାଗ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ତେବେ ଜିନିଷ କିଣିବା ବେଳେ ସତର୍କ ରହିବା ଲାଗି ପରାମର୍ଶ ଦିଆଯାଇଛି। ପୁରୁଣା ଏମ୍ଆରପି ଓ ନୂଆ ଏମ୍ଆରପି ପ୍ରତି ସତର୍କ ଦୃଷ୍ଟି ଦେବା ଲାଗି କୁହାଯାଇଛି। ନୂଆ ନିଷ୍ପତ୍ତି ଅନୁସାରେ ଲହୁଣୀ, ଘିଅ, ଦୁଗ୍ଧଜାତୀୟ ସାମଗ୍ରୀ, ନମକିନ୍, ଭୁଜିଆ, ମିକ୍ସଚର, ବାସନକୁସନ, ପିସ୍ତା, ଅଳେଇଚ, ସପୁରୀ, ପିଜୁଳି, ଆମ୍ବ, କମଳା, ଅଙ୍ଗୁର ଆଦିରେ ଜିଏସଟି ପରିମାଣ 12%ରୁ ହ୍ରାସ ପାଇ 5% ହେବ। Map, globe, chart, pencil, sharpener, crayon, pastel, exercise book, notebook, eraser କ୍ଷେତ୍ରରେ ହଟିବ 12% ଟ୍ୟାକ୍ସ ଏବଂ ୟୁଏଚଟି ଦୁଗ୍ଧ, ଛେନା, ପନିର, ଚଖରା, ଚପାତି, ରୁଟି, ପିଜା, ବ୍ରେଡ୍ ଆଦି ସାମଗ୍ରୀରେ ଲାଗୁ ହେବ ନାହିଁ ଜିଏସଟି। ଆଘ୍ରାଣ କରାଯାଉଥିବା ତମାଖୁ ଜାତୀୟ ସାମଗ୍ରୀ ପାଇଁ 18% ଜିଏସଟି ଲାଗୁ ହେବ। ସେହିପରି କେଶ ତୈଳ, ସାମ୍ପୁ ଏବଂ ଟୁଥପେଷ୍ଟ, ଟଏଲେଟ୍ ସାବୁନ, toothbrush, shaving cream, margarine, lidocaine, starch ଏବଂ cocoa, medical grade oxygen, tractor tyre parts ଆଦି କ୍ଷେତ୍ରରେ 18% ବଦଳରେ ଲାଗୁ ହେବ 5% ଜିଏସଟି। ବ୍ୟକ୍ତିଗତ ସ୍ୱାସ୍ଥ୍ୟ ବୀମା, ଜୀବନ ବୀମା ଏବଂ ଏସବୁ ମୁକ୍ତ ହେବ ଜିଏସଟି। 350 ସିସିରୁ ଅଧିକ bike, LED, LCD TV, monitor, projector, dishwashing machine, ବିଡ଼ି ଆଦି କ୍ଷେତ୍ରରେ 28% ବଦଳରେ ଲାଗୁ ହେବ 18% ଜିଏସଟି। ପାନ ମସଲା, aerated water, added sugar, sweetening ବା ଫ୍ଲେଭର ଯୁକ୍ତ ସାମଗ୍ରୀରୁ ମଧ୍ୟ କୁହାଯାଉଛି 28% ବଦଳରେ 40% ଜିଏସଟି ଲାଗୁ କରାଯିବ। ପ୍ରଧାନମନ୍ତ୍ରୀଙ୍କର ସ୍ୱତନ୍ତ୍ର ବାର୍ତ୍ତା ରହିଛି। ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବେ। ଅପରାହ୍ନ 5ଟା ସମୟରେ ରାଷ୍ଟ୍ର ଉଦ୍ଦେଶ୍ୟରେ ବାର୍ତ୍ତା ଦେବେ ଏବଂ କାଲିଠାରୁ ସାରା ଦେଶରେ ସଂଶୋଧିତ ଜିଏସଟି ଲାଗୁ ହେଉଛି। ତେଣୁ ସଂଶୋଧିତ ଜିଏସଟି ଲାଗୁ ପୂର୍ବରୁ ଦେଶକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ, ଯାହା ସୂଚନା ରହୁଛି। ଆଜି ସନ୍ଧ୍ୟା 5ଟା ସମୟରେ ହିଁ ଦେଶକୁ ସମ୍ବୋଧନ କରିବେ ଏବଂ 5ଟା ସମୟରେ ରାଷ୍ଟ୍ର ଉଦ୍ଦେଶ୍ୟରେ ତାଙ୍କର ସ୍ୱତନ୍ତ୍ର ବାର୍ତ୍ତା ମଧ୍ୟ ରଖିବେ। ତେବେ ସାରା ଦେଶରେ ସଂଶୋଧିତ ଜିଏସଟି ଲାଗୁ ହେଉଥିବାକୁ ନେଇକି ତାଙ୍କର ମତ ହୁଏତ ରଖିପାରନ୍ତି, ତାଙ୍କର ବାର୍ତ୍ତା ରଖିପାରନ୍ତି। ତେଣୁ କ'ଣ ଆଜି ସେ ତାଙ୍କର ବାର୍ତ୍ତା ରଖୁଛନ୍ତି, ତା ଉପରେ ସାରା ଦେଶର ନଜର ରହିଛି।